ଭିଜିଲାନ୍ସ ଜାଲରେ ଏଏସ୍ଆଇ ପଡ଼ିଛନ୍ତି। 7000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଛନ୍ତି ବରଗଡ଼ ବିଜେପୁର ଏଏସ୍ଆଇ ଜଗା ବରିହା। ଜଣେ ସ୍କ୍ରାପ୍ ଡିଲରଙ୍କ ଠାରୁ ନେଉଥିଲେ ଲାଞ୍ଚ। ତେବେ ସୁରୁଖୁରୁରେ ବ୍ୟବସାୟ କରିବା ଓ ତାଙ୍କ ନାଁରେ କୌଣସି ମାମଲା ନ କରିବାକୁ ମାଗିଥିଲେ ଲାଞ୍ଚ। 10,000 ଟଙ୍କାରେ ହୋଇଥିଲା ଡିଲ୍। ଆଜି 7000 ନେଉଥିବା ବେଳେ ଏଏସ୍ଆଇଙ୍କୁ କାବୁ କରିନେଇଛି ଭିଜିଲାନ୍ସ। ଲାଞ୍ଚ ଟଙ୍କା ଜବତ କରି ଏଏସ୍ଆଇଙ୍କ ତିନୋଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସର ଟିମ୍। ତେବେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଜଣେ ଏଏସ୍ଆଇ ବାବୁ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଇଏ ଗୋଟିଏ ପରେ ଗୋଟିଏ ବାବୁମାନଙ୍କ ଉପରେ ଧରପଗଡ଼ କରାଯାଉଛି, ଭିଜିଲାନ୍ସ ହାତରେ ଧରା ପଡୁଛନ୍ତି। ଇଏ ଯେଉଁ ବାବୁ ଜଣକ ଧରା ପଡ଼ିଛନ୍ତି, ତାଙ୍କର କେତୋଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି, ସମ୍ପୂର୍ଣ୍ଣ ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ ଶିବାନୀ, ଇଏ ଏକ ଟ୍ରାପ୍ କେସ୍ ଏବଂ ଜଗା ବରିହା ଯିଏକି ସବ୍ ଇନ୍ସପେକ୍ଟର ଅଛନ୍ତି ବିଜେପୁର ଥାନା ବରଗଡ଼ରେ, ତାଙ୍କର ସେ ଯେତେବେଳେ 7000 ଟଙ୍କା ଲାଞ୍ଚ ନଉଥିଲେ, ଜଣେ ସ୍କ୍ରାପ ଡିଲରଙ୍କ ଠାରୁ ଲାଞ୍ଚ ନଉଥିଲେ, ତାଙ୍କ ବିରୁଦ୍ଧରେ କୌଣସି ମାମଲା ନ କରିବା ଏବଂ ତାଙ୍କର ବ୍ୟବସାୟ ସ୍ମୁଥ ବା ସୁରୁଖୁରୁରେ ଚଳାଇବା ପାଇଁ ସେ 10,000 ଟଙ୍କା ଡିମାଣ୍ଡ କରିଥିଲେ ଏବଂ ଯେତେବେଳେ 7000 ଟଙ୍କା ଲାଞ୍ଚ ନଉଥିଲେ, ତାଙ୍କୁ ଆଜି ଭିଜିଲାନ୍ସ ମାଡି ବସିଛି ଏବଂ ତାଙ୍କଠାରୁ 7000 ଟଙ୍କା ଜବତ କରାଯାଇଛି। ଏବଂ ତାପରେ ଜଗା ବରିହାଙ୍କର ତିନୋଟି ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରାଯାଉଛି। ତାପରେ ଏ ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି, ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ରହିଛି ଜଗା ବରିହାଙ୍କର ତା ଯାଞ୍ଚ ହେଉଛି ଏବଂ ଗୋଟିଏ ମାମଲା ରୁଜୁ କରିଛି ଭିଜିଲାନ୍ସ, ଯୋଉଟା କି ଟ୍ରାପ୍ ମାମଲା। ଯେତେବେଳେ ଲାଞ୍ଚ ନେଇଛନ୍ତି ସେ ମାମଲାରେ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରାଯିବ କୋର୍ଟ ଏବଂ ଯଦି ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ମଧ୍ୟ ଠୁଳ ହବ, ତାଙ୍କ କରିଥିବାର ପ୍ରମାଣ ମିଳିବ ବା ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ମିଳିବ, ସେ ନେଇ ଅନ୍ୟ ଏକ ମାମଲା ମଧ୍ୟ ଭିଜିଲାନ୍ସ କରିବ। ତେଣୁ ଏଇଟା ଦୁଇଟି ମାମଲା ହୋଇପାରେ ଭିଜିଲାନ୍ସ। ଜଗା ବରିହା ଯିଏକି ସବ୍ ଇନ୍ସପେକ୍ଟର ଅଛନ୍ତି ବିଜେପୁର ଥାନାରେ, ତାଙ୍କ ନାଁରେ ଗୋଟିଏ ମାମଲା କରିସାରିଛି ଯୋଉଟା କି ଟ୍ରାପ୍ କେସ୍ ଏବଂ ଅନ୍ୟ ଏକ ମାମଲା କରିବ ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ମିଳିବ। ଶିବାନୀ,
ନିହାତି ଯେମିତି ଆପଣ କହୁଛନ୍ତି, ହୁଏତ ଦୁଇଟି ମାମଲା ହୋଇପାରେ, କିନ୍ତୁ ବର୍ତ୍ତମାନ ସମୟରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କଥା କୁହନ୍ତୁ ବା ଏପଟେ ଲାଞ୍ଚ କଥା କୁହନ୍ତୁ, ଏ ମାମଲାରେ ବର୍ତ୍ତମାନ ଛାନଭିନ ଆରମ୍ଭ କରାଯାଇଛି। ବର୍ତ୍ତମାନ ଏହି ଛାନଭିନରେ କେତେ ଭିଜିଲାନ୍ସ ଅଧିକାରୀ ସାମିଲ ଅଛନ୍ତି, କିଏ କିଏ ସାମିଲ ଅଛନ୍ତି, କେତୋଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ କେତେବେଳେ ଇଏ ସବୁର ସୂଚନା ସାମ୍ନାକୁ ଆସିଯିବ, କେତେ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏବଂ ଅର୍ଥାତ ଯେଉଁ ମାମଲା ତାଙ୍କ ନାଁରେ ରହିଛି ଲାଞ୍ଚ କାରବାରକୁ ନେଇକି, ବିଭୂତି?
ଦେଖନ୍ତୁ, ସେ ବରଗଡ଼ର ବିଜେପୁରରେ ସବ୍ ଇନ୍ସପେକ୍ଟର ଥିଲେ ଏବଂ ତାଙ୍କର ତିନୋଟି ସ୍ଥାନରେ ଚଢଉ ଜାରି ରହିଛି ଏବଂ ପାଖାପାଖି 20 ଜଣ କର୍ମଚାରୀ ଭିଜିଲାନ୍ସର ଏଥିରେ ସାମିଲ ଅଛନ୍ତି। ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛନ୍ତି ଏବଂ ଆମେ ଆଶା କରିବା ସନ୍ଧ୍ୟା ସୁଦ୍ଧା ଗୋଟେ ସବିଶେଷ ତଥ୍ୟ ଆସିବ ଭିଜିଲାନ୍ସ ପାଖରୁ ଯେ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ପାଖରେ ରହିଛି। ଏବଂ ଏହା ଏକ ଟ୍ରାପ୍ କେସ୍, ଯେତେବେଳେ ଲାଞ୍ଚ ନଉଥିଲେ ତାଙ୍କୁ ଭିଜିଲାନ୍ସ ଧରିଛି। 7000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କ ମାଡି ବସିଥିଲା ଭିଜିଲାନ୍ସ ଏବଂ ବର୍ତ୍ତମାନ ଯେତେବେଳେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ ଚାଲିଛି, ତେଣୁ ଏ ନେଇ ସବିଶେଷ ତଥ୍ୟ ଭିଜିଲାନ୍ସ ପାଖରୁ ଆସିବା ପରେ ଆମେ ଆମ ଦର୍ଶକଙ୍କୁ କହିପାରିବା ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି।
ଯେତେବେଳେ ପୁରା ତଥ୍ୟ ସାମ୍ନାକୁ ଆସିବ ବିଭୂତି, କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏବଂ ଇଏ ଯେଉଁ ଟ୍ରାପ୍ କେସ୍ ଲାଞ୍ଚ ନେବା ବେଳେ ଧରା ପଡ଼ିଛନ୍ତି, ପ୍ରତ୍ୟେକଟି ଦିଗକୁ ବର୍ତ୍ତମାନ ସମୟରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ପରବର୍ତ୍ତୀ ସମୟରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ତା ଉପରେ ସ୍ପଷ୍ଟତା ଆସିପାରିବ। ଧନ୍ୟବାଦ ବିଭୂତି ଆପଣଙ୍କର ସବିଶେଷ ସୂଚନା ପାଇଁ।